ମାନବିକତାର ଶେଷ ସୀମା ପାର କଲେ ଜଣେ ନିର୍ବାଚିତ ୱାର୍ଡ ସଭ୍ୟ। ଜଣେ ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ଗାଁ ରାସ୍ତାରେ ମାଡ଼ ମାରିଲେ ନିର୍ବାଚିତ ୱାର୍ଡ ସଭ୍ୟ। ପ୍ରତି ମାସରେ 2000 ଟଙ୍କା ଦେଲେ ସୁରକ୍ଷିତ କେନ୍ଦ୍ର ଚଳାଇବୁ, ନହେଲେ ମାଡ଼ ମାରି ଗାଁରୁ ତଡ଼ି ଦେବାକୁ ଧମକ ଦେଇଛନ୍ତି। କର୍ମୀ ଜଣକ 2000 ଟଙ୍କା ନ ଦେବାରୁ କେନ୍ଦ୍ର ଆଗରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଛନ୍ତି ୱାର୍ଡ ସଭ୍ୟ। ଏମିତି ଘଟଣା ଘଟିଛି ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତ ପ୍ରତାପପୁର ଅଙ୍ଗନବାଡ଼ି କେନ୍ଦ୍ର 2ରେ। ଅଙ୍ଗନବାଡ଼ି କର୍ମୀ ସୁଶୀଳା ମଲ୍ଲିକଙ୍କୁ ୱାର୍ଡ ସଭ୍ୟ 2000 ଟଙ୍କା ମାଗିଥିଲେ। କର୍ମୀ କହିଥିଲେ, ପିଲାଙ୍କ ଅର୍ଥକୁ ମୁଁ ବିନା କାରଣରେ ଦେଇପାରିବି ନାହିଁ। ଏଥିରେ ୱାର୍ଡ ସଭ୍ୟ ଦୀପକ ଦାସ ଉତ୍କ୍ଷିପ୍ତ ହୋଇ କର୍ମୀଙ୍କୁ କେନ୍ଦ୍ର ନିକଟରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରିବା ସମୟରେ ଗାଁର ଦୁଇ ଜଣ ବ୍ୟକ୍ତି ଚାଷ କାର୍ଯ୍ୟ ସାରି ଫେରୁଥିବା ସମୟରେ ତାଙ୍କୁ ୱାର୍ଡ ସଭ୍ୟଙ୍କ ନିକଟରୁ ବଞ୍ଚାଇଥିଲେ। ଅଙ୍ଗନବାଡ଼ି କର୍ମୀଙ୍କର ଜୀବନ ପ୍ରତି ବିପଦ ଥିବାରୁ ସେ ଚାନ୍ଦବାଲି ଥାନାରେ ସମ୍ପୃକ୍ତ ୱାର୍ଡ ସଭ୍ୟଙ୍କ ବିରୋଧରେ ଅଭିଯୋଗ କରିବା ସହ ନ୍ୟାୟ ଦାବି କରିଛନ୍ତି।
ସାର୍, ଅଭିଯୋଗ ସେ ମୋର ୱାର୍ଡ଼ ମେମ୍ବର ଦୀପକ ଦାସ ମୋତେ 2000 ଟଙ୍କା ମାସକୁ ଦବ ନେବ ବୋଲି ମୋତେ କହିଥିଲା। ମୁଁ ତାକୁ ନ ଦେବାରୁ ମୋର ମାନେ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରୁଥିବା ସମୟରେ ମୋତେ ଯାଇକି ପଇସା ମାଗିଲା। ପଇସା ମାଗିଲା ପରେ ମୁଁ ଯେତେବେଳେ ତାକୁ ମନା କଲି, ମୁଁ କହିଲି, ମୁଁ କେନ୍ଦ୍ରର ପିଲାଙ୍କ ପାଇଁ ଖର୍ଚ୍ଚ କରିମି ନା ତୁମେ ୱାର୍ଡ଼ ମେମ୍ବର ହେଇଛ ତୁମକୁ ମୁଁ ଦେବି? ମୁଁ ନ କହିଦେବାରୁ କହୁଛନ୍ତି ସ୍ୱାମୀ ଛାଡ଼ି, ଇଏ ଛାଡ଼ି, ବିଭିନ୍ନ ଅଶାଳୀନ ଭାଷାରେ ସାର୍ ମୋତେ ଗାଳିଗୁଲଜ କରିଛନ୍ତି। ମୋ ଚୁଟି ଫୁଟି ଘୋଷାରିକି, ମୋ ବ୍ଲାଉଜ ଚିରି, ମୋ ଶାଢ଼ୀ ଚିରି ମୋତେ ମାଡ଼ ମାରୁଥିବା ସମୟରେ ଦୁଇଟା ଲୋକ ବିଲରୁ ଆସୁଥିଲେ। ସେଇ ସମୟର ସିଏ ମୋତେ ଟଣା ମାନେ ରକ୍ଷା କରିଛନ୍ତି। ଆଉ ସାର୍ ସବୁବେଳେ କେନ୍ଦ୍ରରେ ବସି ମୋତେ ଅଶାଳୀନ ଭାଷା କହୁଛନ୍ତି, ମୋତେ ଦୁନିଆ ସାରା ଟର୍ଚର ମୋତେ କରୁଛନ୍ତି।
ଭଦ୍ରକ ଜିଲ୍ଲାରୁ ଅଶୋକ ତରାଇଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।